ମହାଦେବ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେଁ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଏଇଟା ହେଲାନ ଆଜ୍ ଶୁକ୍ରବାର ଦିନ ଟାଇମ୍ ହେ, ଆଉ ଶୁକ୍ରବାର ଦିନ ହେ, ଆଉ ଟାଇମ୍ ହେଲାନ 1 ବଜିବା ଆଉ 10 ମିନିଟ୍, 10 ମିନିଟ୍ ଅଛେ। ତ ଏଖେନ୍ ଭାତ ବସେଇଛେ। ଆକ୍ଚୁଆଲି ଦିନ ଭର ଆଜ୍ ମାନେ କାଁ କବି କି କାଲ୍ ବେଲବୁଡ଼ାନୁ ମତେ ଭଲ୍ ନାଇଁ ଲାଗୁଥିଲା, ଶୋଇଥିଲି ଯେ ଆଜ୍ ଏଖେନ୍ 12 ବଜେ ଉଠିଛେ। ଉଠଲି, ଖାଇ ଆଜ୍ଞା ମେଡ଼ିସିନ୍ ଆଣିଦେଲେ, ଖାଇଲି ଆଉ ଶୋଇଥିଲି, ଫେର୍ ଏଖେନ୍ ଉଠିଛେ। ଆଉ କାଣା ହେଲା କି ଜାନିଛି, ବଟ୍ ଖାଲି ବାନ୍ତି ଆଉ ବାନ୍ତିରେ ଖାଲି ପିତ୍ ଖାଇନି ତ କାଣା ଆଉ ଖାନା ବି ଆନିକି ମଡ଼େଇ ଦେଇଥିଲେ, ବଟ୍ ମୁଇଁ ଖାଇଲିନି କିଛି ନି, ମାନେ ମତେ ଭଲ୍ ହିଁ ନାଇଁ ଲାଗୁଥିଲା। କାଲି ସନ୍ଧ୍ୟାରୁ ଭଲ୍ ନାଇଁ ଲାଗିଲା, ଦୁକାନରେ ଥିଲି, ପଲେଇ ଆଇଲି ଆଉ ଶୋଇଲି ଯେ ପୁରା ସକାଲେ ଉଠିଛେ। ତ ଭାବଲି ଏଖେନ୍ ଟିକେ ରାନ୍ଧି ଦେସି, ଆଉ ରନ୍ଧାରେ ବି କିଛି ନାଇଁ କରବାର୍, ଜଷ୍ଟ ପଖାଳ ଟିକେ କରିଦଉଛେ। ବେଶୀ କିଛି ରାନ୍ଧି ପାରେନି କହିକିରି। ଆଉ ଭେଣ୍ଡି ଟିକେ ଭାଜି ଦଉଛେଁ। କିଛି ଭିଡ଼ିଓ ବି ନି ବନେଇ, ଯେହେତୁ ଦେହ ଭଲ୍ ନାଇଁ ଥିଲା। ଆଉ ପୁରା ସାଇଁ ସାଇଁ ବି ଲାଗିଯାଉଛେ ପୁରା ମତେ ଆଜ୍, ମାନେ କହୁଥିନି ଏତେ ଏତେ ପିତ୍ ଦଗତ କାହିଁ ଥିଲା ଯେ ମାନେ ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେ ପୁରା, ବହୁତ ସାରା ପିତ୍ ଦଗତ। କାଁ କରିଛନ୍ ରାତି, କାଣା ହେଇଛି କି ଜାଣିଛି, ନୁନ୍ଟା ପାଇନି। ଉଠିକରି ପହିଲା ଅନନ୍ ଦେଇଛେ, ଚାଉଳ ଲଗେଇଛେ, ରାନ୍ଧି ଦେଇଛେ, ତାପରେ ଟିକେ ଝାଡ଼ୁ ମାରିବି, ବାକି ଯାହା କରବି। ଘର ଦ୍ୱାର ବି ପୁରା ଗୋଟା ହେନ୍ତା ପଡ଼ିଛି, କିଛି ନିହା କରେ। ତାପରେ ଝାଡ଼ୁ ମାରବି, ଗାଧବି, ବାସନ ମାଜିଦେଲି, ତାପରେ ରାନ୍ଧିକେ ବସେଇ ଦେଇଛେ, ତାପରେ ଝାଡ଼ୁ ମାରବି, ତାପରେ ଯାଇକି ଗାଧେଇ ହେଲେ ଭେନ୍ ଭଲ ଲାଗ୍ବା। ପୁରା ବହୁତ ସାରା ଗରମ ଫେର୍ ଲାଗୁଛି, ଏନ୍ତା ଲାଗୁଛି ଯେ ପୁରା ମାନେ ହାଲତ ଖରାପ ହେଇଯାଉଛି। ଯାଇଥିଲି ଦୁକାନକେ ଟିକେ ଯେ ମୋର୍ ମୁହଁ ପୁରା ଫୁଲି ଫୁଲା ଯାଇଥିଲା, ଭଲ ନାଇଁ ଲାଗୁଥିଲା, ତ ହେଥିରେ ପଲେଇ ଆଇଲି। ବହୁତ ଗରମ। ଆପଣମାନେ କେନ୍ତା ଗରମ ଲାଗୁଛି କି ଖାଲି ମତେ ଲାଗୁଛି ଯେ କମେଣ୍ଟ କରିକି ବତାବେ ତ। ଠିକ୍ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ଧୀରେ ଧୀରେ କଥା ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପାର୍ସଲ ଆସିଯାଇଛି ଏକେନ୍ 2 ବଜେ ଆସିଲା। ତ ଏଇଟା ଖାଇକି ଟିକେ ଦେଖୁନ୍ ପାର୍ସଲ। ଏଇଟା ଅଂଶୁଟୁକୁ ମଗେଇଛନ୍, ତାଙ୍କର ଦୁଇ ଲୋକର ଲାଗି ପାର୍ସଲ। ପାର୍ସଲରେ କାଣା ଅଛି ପାର୍ସଲ ଖୋଲିଲେ ଜଣା ପଡ଼ବା। ଆପଣମାନକେ ପଛେ ବତାବି ଏଇଟା କାଇଁଟା କି। ପହିଲା ପାର୍ସଲ ଚାଲ ଖୋଲମା। ଆଉ ଏଇଟା ପାର୍ସଲଟା ଅଛି ମିଶୋରୁ, ତ ମୁଇଁ ଆପଣମାନଙ୍କର ସାମ୍ନାରେ ଅନବକ୍ସିଂ କରୁଛେ। ଏ ବାବା, ଏଇଟା ତ ଭୁଲ ଅଛେ। ଗୋଟେ ଥିଲା ୟେଲୋ ଆଉ ଗୋଟେ ଥିଲା ବ୍ଲୁ। ଏଇଟା ତ ବ୍ଲୁଟା ଠିକ୍ ଅଛି, ବଟ୍ ଏଇଟା ୟେଲୋ ଆଇବାର କଥା, ଏଇଟା ବ୍ଲୁ ଆସିଗଲା। କଲର୍ ତ ଭୁଲ ଅଛେ। ଚલો ଫିର୍ ବି ଦେଖୁଁ ଯେ ଠିକ୍ ଅଛେ କି ପାର୍ସଲ ଭୁଲ ଅଛି କି। ଏଇଟା ହେ ଅଂଶୁର, ଯେନ୍ଟାକି ୟେଲୋ କଲର୍ ଆମକେ ଆମେ ସରି ଡୁଗୁର ହେ ଲେଖା ହେଇଛେ 14 ବର୍ଷ, ବାକି ଏଇଟା 14 ବର୍ଷ ଛୁଆକେ ହେବା କେଁ? ବିଲକୁଲ ବି ହୁଏନି। ଏଇଟା ଅଂଶୁ ଡୁଗୁକେ ହେବା ନା ନା?
ଅଂଶୁକେ ହେବା।
ଅଂଶୁକେ ହେଇଯିବା। ଏଇଟା ଟ୍ରାଏ କଲା ପରେ ଜଣା ପଡ଼ବା। ଏଇଟା ଅଂଶୁକେ ନି ହୁଏ, ଏଇଟା ତାର ଇ ଜାଗାଟା ନି ହୁଏ, ଡୁଗୁକେ ହେବା ଏଇଟା। ରେଟ୍ ଦେଖ, ରେଟ୍ ଦେଖିଲା ପରେ ଜଣା ପଡ଼ବା। ଏଇଟା ଡୁଗୁକେ ହିଁ ହେବା। ଯେନ୍ଟାକି ବ୍ଲୁ କଲର୍ ଅର୍ଡ଼ର କରାଯାଇଥିଲା, ଏଟା ସାଇଜ୍ ଭୁଲ ହେଇଛେ, ତ ଗୁଟେକେ ହେବା ଜଣକେ। ଜଣକରେ ଆଉ ଗୁଟେଟା ଦେଖ। ଫଟୋ ଗୋଟେ କ୍ଲିକ୍ କରିଦିଅ ତ, ଫଟୋ। ତ ଏଇଟା ଗୋଟେ ଅଛି। ଏଥିରେ ଖାଲି ଏଇଟା ବି ଗୋଟେ କୁର୍ତ୍ତା ହେବା କି ତାର ପାଇଜାମା ନିନ ହେଲା। ଏଇଟା କୁର୍ତ୍ତାଟା ଛୋଟଟା ଖାଲି, ଆଉ ପାଇଜାମା ନିନ ଏଥିରେ। ନା ଏଥିରେ ବଟମ୍ ଅଛି ନା ପାଇଜାମା ଅଛି ଏଥିରେ। ତ ମୋତେ ତ ଏଇଟା ରିଟର୍ନ କରିକି ହିଁ ଅଛି। ଏଇଟା ଦେଖୁନ୍, ଖାଲି କୁର୍ତ୍ତା ଅଛି ଏଡ଼କିଟେ, ଆଉ ଏଥିରେ ନା ବଟମ୍ ଅଛି। ଲୋକ ପିନ୍ଧବା ତ ବଟମ୍ ଚଲ ଲଗେଇ ବି ଦେବା, ପାଇଜାମା ଫିର୍ କେନୁ ଆନବା ଏଟା? ଆଉ ତାର ରେଟ୍ ଥିଲା, ମାନେ କାଁ କହିବି, କୁର୍ତ୍ତା ପାଇଜାମା ସହିତ ଗୋଟେ ସେଟ୍ର ରେଟ୍ 310 ଟଙ୍କା। ତ ଏଇଟା ତ ଧୋକା ହିଁ ହେଇଛେ, ତ ଏଇଟା ରିଟର୍ନ କରିକେ ପଡ଼ବା। ଗୋଟେ ଏଇ ସେଟ୍ଟା ରଖିବି ଗୋଟେ ସେଟ୍। କପଡ଼ା କିନ୍ତୁ ଭଲ୍ ଅଛେ, ବଟ୍ ଏଥିରେ ପାଇଜାମା ନିନ। ଏଥି ଗୋଟେ ହିଁ ପାଇଜାମା ଅଛି, ଜଣକର ହେବା ଏଇଟା। ତ ଠିକ୍ ଅଛେ, ଏଇଟା ପୁରା ରିଟର୍ନ ହିଁ ଯିବା ଏଇଟା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଖାଇ ପିଇ ସାରିକି ଛୁଆମାନେ ଆସିକରି ଖାଇ ପିଇ ସାରିଦେଲେ। ତାପରେ ଏଇଟା ବାସନ ମାଜୁଥିଲି, ଆମେ ଖାଇନୁଟା ମାଜି ଦେଇଥିଲି। ତାପରେ ଏଇଟା ଛୁଆମାନେ ଖାଇସାରିଲା ବାଦ ମାଜୁଛେ ଫାଇନାଲି। ତ ଫେର୍ ମୁଇଁ ରାନ୍ଧିଥିଲି, ଆପଣମାନେ ଖାଲି ଭେଣ୍ଡି ଭଜା ଦେଖେଇଥିଲି, ବିଲାତି ବାଇଗଣ ପୋଡ଼େଇଥିଲି, ତାପରେ ଝୁରି ଭଜା କରାହେଇଥିଲା, ମାନେ ପିତା ଝୁରି। ତାପରେ ଫେର୍ ଡୁଗୁନି ଖାଇ ବୋଲି ତାର୍ ଲାଗି ଅଣ୍ଡା କରାହେଇଥିଲା। ତାପରେ ଏଇଟା ବାସନ ବୁସନ ମାଜୁଛେ। 4 ବଜି ଯାଇଥିଲା ନ ଟାଇମ୍, 4 କାହିଁ 4:30 ହେଇଯାଇଥିଲା ନ। ଛୁଆମାନେ ଖାଇସାରିଲେ, ତାପରେ ଏଇଟା ଧୁଆ ଧୁଇ କରୁଛେଁ। ତ ଦେଖିଲେ ତ ମିଶୋରେ କାଣା ହେଲା, କପଡ଼ା ଭଲ୍ ଥିଲା, ବାକି ସେ ପ୍ୟାଣ୍ଟଟା ଦେବାର୍ ପାଇଜାମାଟା ଦେବାରଟା ଭୁଲି ଯାଇଛେ। ଆଉ ଟିକେ ଛୋଟ ସାଇଜ୍ ଅନୁସାରେ ସେ ଠିକ୍ ଦେଇଥିଲା, ବାକି ଛୋଟ ସାଇଜ୍ ହେଇଯାଇଛେ ଟିକେ। ଆଉ ମାନେ କାଁ କହିବି କି କଲର୍ ବି ଡିଫରେଣ୍ଟ ଦେଇଛେ। ଘାଏ ଘାଏ ନା ହେନ୍ତା ମିଷ୍ଟେକ୍ ଆଏସି ଆଉ ଘାଏ ଘାଏ ଭଲ୍ ବି ଆଏସି। କିନ୍ତୁ କପଡ଼ା ଭଲ୍ ଅଛେ, କିନ୍ତୁ ମିଷ୍ଟେକ୍ କରିଛେ, ଯେନ୍ଟାକି ଛୋଟ ପିସ୍ଟା ଦେଇ ଦେଇଛେ ଆଉ ମାନେ ଇଏ କରିଦେଇଛେ, ପାଇଜାମା ନି ଦେଇ କଲର୍ ଚେଞ୍ଜ କରିଛେ, ଏସବୁ କରିଛେ। ତ ମିଶୋରୁ ଦେଖିଲା ବେଲେ ଟିକେ ଖରିଦାରୀରେ ଟିକେ ଧ୍ୟାନ ଦେଇକରି କିନବେ, ଆଉ ବେଶୀ କ୍ୱାଣ୍ଟିଟି ମାନେ ବେଶୀ ଆମାଉଣ୍ଟ ବାଲା ଜିନିଷ୍ କିନବେ ହେଲେ ବି ଟିକେ ସତର୍କ ହେଇକି ରିଭ୍ୟୁ ଦେଖିକି କିନବେ। ମୁଇଁ ତ ରିଭ୍ୟୁ ଦେଖିକି କିଣିଥିଲି, ଭଲ୍ ଥିଲା, ବଟ୍ ଏନ୍ତା ହେବା ବୋଲି କିଏ ଜାଣିଛେ। ଆଉ କ୍ୱାଲିଟି ତ ଠିକ୍ ଥିଲା, ହେଇଟା ତ କ୍ୱାଲିଟି ହିଁ ଠିକ୍ ଅଛେ ବୋଲିକିରି ରିଭ୍ୟୁରେ କ୍ୱାଲିଟି ହିଁ ଦେଖ୍ସୁଁ, ଆଉ କାଣା ଦେଖ୍ସୁଁ କି ମାନେ କ୍ୱାଲିଟି ଭଲ୍ ଥିଲେ ହିଁ ସବୁ ଭଲ୍ ଏ କହେସୁଁ। ବଟ୍ ଏନ୍ତା ହେବାଟା କିଏ ଜାଣିଛେ, କଲର୍ ବି ଚେଞ୍ଜ ହେଇଯାଇଥିଲା। ଆଉ ରିଭ୍ୟୁରେ ସବୁ ଭଲ୍ ଥିଲା, ଗୁଟେ ଦୁଇଟା ଖାଲି ହେନ୍ତା ମାନେ ଡିଫେକ୍ଟ ମାନେ ଛୋଟ ସାଇଜ୍ର ପ୍ରଡ଼କ୍ଟ ଥିଲା, ବାକି ସବୁ ରିଭ୍ୟୁ ଠିକ୍ ଥିଲା। ତ ହେନ୍ତା ହିଁ ହେଇଥିଲା, ମୋର୍ ସାଙ୍ଗେ ବି ଏଇଟା ହେଇଛେ, ହେଥିଲାଗି ଆପଣଙ୍କ ସାମ୍ନାରେ କଲି। ଠିକ୍ ଅଛି, ବାଏ।